ଚମ୍ପୁଆ ମୃତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା ଗୁଡ଼ା ଜମିରେ କାଜୁ ବଗିଚାର ସଫଳ ସଦୁପଯୋଗ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭୂଇଁପୁର ପଞ୍ଚାୟତ କ୍ଷୀରକୁଆଁ ଗ୍ରାମ ଓ ଜଜପଶି ବଳା ଗ୍ରାମରେ 10 ହେକ୍ଟରରୁ 25 ଏକର ପଡ଼ିଆ ଗୁଡ଼ା ଜମିରେ ଅଦରକାରୀ ଜମିରେ କାଜୁ ବଗିଚାର ସଫଳ ପରୀକ୍ଷଣ କରାଯାଇଛି। କେନ୍ଦୁଝର ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ବିଭାଗର ସହଯୋଗ ଏବଂ ଚମ୍ପୁଆ ମୃତ୍ତିକା ସଂରକ୍ଷଣ ଅଧିକାରୀ ବନମାଳୀ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 2000 କରି ଉନ୍ନତମାନର କଲମୀ କାଜୁ ବୃକ୍ଷରୋପଣ କରାଯାଇଛି। କ୍ଷୀରକୁଆଁ ଗ୍ରାମରେ କାଜୁ ପ୍ରକଳ୍ପର 3 ବର୍ଷ ପୂରଣ କରି ହିତାଧିକାରୀମାନଙ୍କୁ ଅର୍ପଣ କରିବାକୁ ଯାଉଥିବା ବେଳେ ବଳା ମୁଣ୍ଡାସାହି ତେଲପୋଷି ଛକରେ ଅର୍ପଣ କରିବାକୁ ଯାଉଥିବା ବେଳେ ଗତ 6 ମାସ ମଧ୍ୟରେ ଲଗାଯାଇଥିବା ଉନ୍ନତମାନରେ କାଜୁ ଗଛକୁ ହିତାଧିକାରୀ ବିଷ୍ଣୁପଦ ବେହେରା, ଈଶ୍ୱର ବାରିକ, ନାରାୟଣ ବାରିକ, ଯୋଗେଶ୍ୱର ମୁଣ୍ଡା, ଐବନ ମୁଣ୍ଡା, ମୁନା ମୁଣ୍ଡା ପ୍ରମୁଖ 18 ଜଣ ଚାଷୀଙ୍କ ଅଦରକାରୀ ପତିତ ଗୋଡ଼ା ଜମିରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କର୍ମସଂସ୍ଥାନ ହୋଇପାରିବା ସହିତ ରୋଜଗାର ସୃଷ୍ଟି କରିଛି। କାଜୁ ଲଗାଯାଇଥିବା ବଳକା ଜାଗାରେ ଅନ୍ତଚାଷ ସିଜିନ୍ ୱାରି ମିଶ୍ରିତ ଚାଷରେ ବିରି, କୋଳଥ, କନ୍ଦମୂଳ, ରୁମା ଛୁଇଁ ଇତ୍ୟାଦି ଚାଷ କରି ଅମଳ କରିଥିବା ଜଣାଯାଇଛି। କାଜୁ ଚାରା ଲଗାଇବା ପରେ ବିଭାଗ ତରଫରୁ ଆବଶ୍ୟକୀୟ ଜୈବିକ ଖତ ସାର ମଧ୍ୟ ଯୋଗାଇ ଦିଆଯାଇଥାଏ। ଏଥିରେ ହିତାଧିକାରୀମାନେ ଉପକୃତ ହେବା ସହିତ ଆଗ୍ରହୀ ଅଣକୁଶଳୀ ଶ୍ରମିକମାନେ ମଧ୍ୟ ଉପକୃତ ହେଉଥିବା ଜଣାପଡ଼ିଛି। 3 ବର୍ଷ ପରେ ହିତାଧିକାରୀମାନଙ୍କୁ କାଜୁ ବଗିଚାକୁ ହସ୍ତାନ୍ତର କରିବା କଥା ଜାଣିବାକୁ ମିଳିଛି। ଦୀର୍ଘ ବର୍ଷ ଧରି ଅଦରକାରୀ ଭାବେ ପଡ଼ି ରହିଥିବା ପଡ଼ିଆ ଗୁଡ଼ା ଜମିରେ କାଜୁ ବଗିଚାର ସଫଳତା ଅନ୍ୟ ଚାଷୀ ପାଇଁ ଆକର୍ଷିତ କରିଛି। ଏ ସମ୍ପର୍କରେ ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ ବନମାଳୀ ପାତ୍ର ଚମ୍ପୁଆ ବ୍ଲକ ଅଞ୍ଚଳର ଅଧିକାଂଶ ପଞ୍ଚାୟତରେ ଆଗ୍ରହୀ ଚାଷୀଙ୍କୁ ନେଇ ସଚେତନତା ସୃଷ୍ଟି କରି ଅଦରକାରୀ ଜମିର ସଦୁପଯୋଗ କରି ଅଧିକ କାଜୁ ବଗିଚା ସୃଷ୍ଟି କରିବା ସହିତ ଜଳର ସୁବିଧା ପାଇଁ ପୋଖରୀ ଖୋଳାଯିବାର ଲକ୍ଷ୍ୟ ରହିଛି ବୋଲି ପ୍ରକାଶ କରିବା ସହ ଚାଷୀ ଭାଇମାନେ ଏହାର ସୁଯୋଗ ନେବାକୁ ସେ ନିବେଦନ କରିଛନ୍ତି। ଚମ୍ପୁଆରୁ ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।